ବିମାନରେ ଅପମାନିତ ହେଲେ କେନ୍ଦ୍ର କୃଷି ମନ୍ତ୍ରୀ। ଯାତ୍ରା ବେଳେ ମିଳିଲା ଚିରା ସିଟ୍। ଏୟାର ଇଣ୍ଡିଆ ଉପରେ ରାଗିଗଲେ କେନ୍ଦ୍ର ମନ୍ତ୍ରୀ। ଫଟୋ ଟ୍ୱିଟ୍ କରି ପଚାରିଲେ ପ୍ରଶ୍ନ। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମିଳିଲା ଭଙ୍ଗା ସିଟ୍। ଚିରା ସିଟ୍ରେ ବସି ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ଏୟାର ଇଣ୍ଡିଆ ବିମାନର ଭଙ୍ଗା ସିଟ୍ ଦେଖି ଏକ୍ସରେ ପୋଷ୍ଟ କରି କରିଛନ୍ତି ପ୍ରଶ୍ନ। ଶିବରାଜ ନିରାଶ ହୋଇ ଏୟାର ଇଣ୍ଡିଆ ବିମାନରେ ବସିବା ବହୁ ଯନ୍ତ୍ରଣାଦାୟକ ଥିଲା ବୋଲି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଆଜି ମୋତେ ଭୋପାଳରୁ ଦିଲ୍ଲୀ ଯିବାର ଥିଲା। ପୁସାରେ କୃଷକ ମେଳା ଉଦ୍ଘାଟନ, କୁରୁକ୍ଷେତ୍ରରେ ବୈଠକ, ଚଣ୍ଡିଗଡ଼ରେ କୃଷକ ସଂଗଠନର ପ୍ରତିନିଧିଙ୍କ ସହିତ ଚର୍ଚ୍ଚା କରିବାର ଥିଲା। ମୁଁ ଏୟାର ଇଣ୍ଡିଆ ବିମାନ AI 436ରେ ଟିକେଟ୍ କାଟିଥିଲି। ମୋତେ ସିଟ୍ ନମ୍ବର 8C ମିଳିଥିଲା। ତେବେ ମୁଁ ସିଟ୍ରେ ବସିବା ବେଳେ ସିଟ୍ ଭଙ୍ଗା ଥିବା ସହ ଭିତରକୁ ପଶିଯାଇଥିଲା। ଏଥିରେ ବସିବା ଯନ୍ତ୍ରଣାଦାୟକ ରହିଥିଲା। ହେଲେ ବି ଜରୁରୀ କାମ ଥିବାରୁ ମନ୍ତ୍ରୀ ସେହି ସିଟ୍ରେ ବସି ଦୀର୍ଘ ସମୟ ପାଇଁ ଯାତ୍ରା କରିଥିଲେ। ଖାଲି ଏତିକି ନୁହେଁ, ପୁରା ଘଟଣାର ଫଟୋ ଉଠାଇ ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ଫଟୋ ପୋଷ୍ଟ କରି ଏୟାର ଇଣ୍ଡିଆକୁ ଟ୍ୟାଗ୍ ମଧ୍ୟ କରିଥିଲେ। ଏହା ଦେଖିବା ପରେ କମ୍ପାନୀ ପକ୍ଷରୁ ତାଙ୍କୁ କ୍ଷମା ପ୍ରାର୍ଥନା କରାଯାଇଛି। ତେବେ ଆଗକୁ ଏଭଳି କୌଣସି ଭୁଲ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଯେପରି କୌଣସି ଯାତ୍ରୀଙ୍କୁ ବି ଏହି କଷ୍ଟ ସାମ୍ନା କରିବାକୁ ନ ପଡ଼ୁ, ସେ ନେଇ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ତେବେ ଏହି ଫଟା ସିଟ୍ରେ ବସିବା ପରେ ବିମାନରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ବି ମନ୍ତ୍ରୀ ପ୍ରଶ୍ନ କରିଥିଲେ। ତେବେ କର୍ମଚାରୀ କହିଥିଲେ, ଆମେ ଏହି ସିଟ୍ରେ ଯାତ୍ରୀ କରାଇବାକୁ ଆଦୌ ସହମତ ନଥିଲୁ। ଏମିତିକି ବିମାନରେ ଆହୁରି ସିଟ୍ ରହିଛି, ଯାହା ବସିବା ଲାଗି ଉପଯୋଗୀ ନୁହେଁ। ଏହା ସହ ମନ୍ତ୍ରୀଙ୍କୁ ଅନ୍ୟ ସିଟ୍ରେ ବସି ଯାତ୍ରା କରିବାକୁ କର୍ମଚାରୀମାନେ ଅନୁରୋଧ ବି କରିଥିଲେ। ହେଲେ ମନ୍ତ୍ରୀ କହିଥିଲେ, ନିଜ ସୁବିଧା ଲାଗି ଅନ୍ୟ ଯାତ୍ରୀକୁ କଷ୍ଟ ଦେବା ଆଦୌ ଠିକ୍ ନୁହେଁ। ତେବେ ମନ୍ତ୍ରୀ ସେହି ଭଙ୍ଗା ସିଟ୍ରେ ବସି ଯାତ୍ରା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।